ଭାଇ, ଟିକେ ପରିଚୟ ଦେବେ।
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଭାଇ, କ'ଣ ସମସ୍ୟା ରହିଛି, ଅସୁବିଧା ରହିଛି, ଆପଣ କହୁଥିଲେ ଏବେ?
ଦେଖନ୍ତୁ, ବର୍ତ୍ତମାନ ଚାଷୀ 50ରୁ 70 ଖଣ୍ଡେ ଲୋକ ବର୍ତ୍ତମାନ ଅଛନ୍ତି ଅଫିସ୍ ଭିତରେ। ସରକାରଙ୍କର ପାବନ୍ଦି ଥିଲା 25 ତାରିଖ ଭିତରେ ଧାନ ପଞ୍ଜୀକରଣର ଫର୍ମଟାକୁ ଅବଧି ଗ୍ରହଣ କରିବାର ଶେଷ ତାରିଖ, 30 ତାରିଖ ପର୍ଯ୍ୟନ୍ତ I scan କରିବ। କିନ୍ତୁ ଆମେ ବର୍ତ୍ତମାନ ଗତକାଲି ଯେଉଁ ଚାଷୀମାନଙ୍କୁ ଡାକି ଦେଇଛୁ I scan କରିବା ପାଇଁ, ବର୍ତ୍ତମାନ ସାଇଟ୍ ଖୋଲୁନାହିଁ। ଯେଉଁ ୱେବସାଇଟ୍ଟା ଖୋଲିଲେ ଚାଷୀଙ୍କର ଆଖି ସ୍କାନ୍ କରି ପଞ୍ଜୀକରଣ କରିବା କଥା, ବର୍ତ୍ତମାନ ପଞ୍ଜୀକୃତ ହେଇ ହେଉନାହିଁ। ଚାଷୀ ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଯାହାଫଳରେ ଯଦି ଆଖି ସ୍କାନ୍ କରିକି ପଞ୍ଜୀକୃତ ନ କରିବେ, ତାହେଲେ ଚଳିତ 25-26 ଆର୍ଥିକ ବର୍ଷରେ ଧାନ ବିକ୍ରୟ କରିବାରେ ସେମାନେ ସକ୍ଷମ ହୋଇପାରିବେ ନାହିଁ। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେଇ ତୁରନ୍ତ ସାଇଟ୍ଟାକୁ ଖୋଲିଲେ ଆଉ 5 ଦିନ ଭିତରେ ଆମର ଯେଉଁ 150ରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ବଞ୍ଚିତ ହୋଇଛନ୍ତି, ତାହେଲେ ସେମାନେ ସଫଳ ହୋଇପାରିବେ।
କାହିଁ ସାଇଟ୍ ଖୋଲୁନି ବୋଲି ଆପଣ ଭାବୁଛନ୍ତି? ସାଇଟ୍ କ'ଣ ଅସୁବିଧା କ'ଣ ହେଉଛି?
ନା, ସେଇଟା ତ ସରକାରୀ ଘରର କଥା, ଆମେ ଆଉ କହିପାରିବୁନି। ତେଣୁ ସେଇଟା ରାଜ୍ୟ ସରକାର ସେଥିରେ ଯଦି ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶ୍ନ ପଚାରିବେ, ହୁଏତ ତାହା ଉତ୍ତର ଆପଣ ପାଇପାରିବେ।
ଏମିତିକି ଆପଣ ଏଇ ଯେଉଁ ଓସ୍ତପୁର ସୋସାଇଟି ହେଉଛି ନା ଏମିତି ଆଉ ଅଲଗା ପାଖ ଆଖ?
ନାଇଁ, ସବୁ ସୋସାଇଟିରେ ଏହି ଅବସ୍ଥା। ସବୁ ପ୍ରତ୍ୟେକ ସୋସାଇଟିରେ ବହୁତ ଗୁଡ଼ିଏ ଚାଷୀ ବର୍ତ୍ତମାନ ବଞ୍ଚିତ ଅବସ୍ଥାରେ ପହଞ୍ଚିଛନ୍ତି।